ରାୟଗଡା ଜିଲ୍ଲାର ପଦ୍ମପୁର ସ୍ଥିତ ତ୍ରିବେଣୀ ଯୁକ୍ତ ଦୁଇ ବିଜ୍ଞାନ ମହାବିଦ୍ୟାଳୟରେ ନବାଗତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଉତ୍ସବରେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ଉକ୍ତ ଉତ୍ସବରେ ପଦ୍ମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଗସ୍ତି ପ୍ରଧାନ ମୁଖ୍ୟ ଅତିଥି ଓ କଲେଜ ଅଧ୍ୟକ୍ଷ ବିପିନ ବିହାରୀ ଜେନା, ନିର୍ଦ୍ଦେଶକ ସ୍ୱାଗତ ଶେଖର ଜେନା, ଶିକ୍ଷକ ହରିଶରଣ ଦାସ, ବିଜୟାନନ୍ଦ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଶାନ୍ତ ପାଣିଗ୍ରାହୀ, ବୃଦ୍ଧରାଜ ହାଇସ୍କୁଲର ପ୍ରଧାନ ଶିକ୍ଷକ ଗୋପାଳ ଚନ୍ଦ୍ର ସାହୁ, କଲେଜ ପ୍ରିନ୍ସିପାଲ ସୀତାକାନ୍ତ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କଲେଜ ଛାତ୍ରୀ ଦୀପ୍ତିମୟୀ ମଲ୍ଲିଫୁଲ ଓ ଛାତ୍ର ସମୀର ଶତପଥୀ ସ୍ୱାଗତ ଭାଷଣ ଦେବା ସହ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ କଲେଜ ଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ନୃତ୍ୟକଳା ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କଲେଜ ସମ୍ପାଦକ ସାଗରକାନ୍ତ ଜେନା ପରିଚାଳନା କରିଥିବା ସମୟରେ ଅଧ୍ୟାପକ ବିଜୟ ସ୍ୱାଇଁ, ବୁଲୁ ପରିଛା, ରାଜେଶ ଦାସ, ଶ୍ରୀକାନ୍ତ ସାହୁ, ଜଗା ମିଶ୍ର, ହରିଶ ସିଂ।
I am the academic director of Triveni Plus Two Higher Secondary School.
Sir, ମୁଖ୍ୟ ଅତିଥି ଭାବେ ଆଜିର କାର୍ଯ୍ୟକ୍ରମରେ କିଏ ଉପସ୍ଥିତ ଅଛନ୍ତି?
ଆମର ପଦ୍ମପୁର ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅଗସ୍ତି ପ୍ରଧାନ, ସେ ମୁଖ୍ୟ ଅଧିକାରୀ ଭାବେ ଆଜି ଯୋଗ ଦେଇଛନ୍ତି।
ଯୋଗ ଆଚ୍ଛା ସାର୍, ଏହି କଲେଜର ଲକ୍ଷ୍ୟ କ'ଣ ସାର୍?
ସାର୍, ଏଇ ଯେଉଁ ପ୍ରୋଗ୍ରାମର ଲକ୍ଷ୍ୟ ହେଉଛି ଆମର ନୂତନ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କୁ ତାଙ୍କର ନୂତନ ପଥରେ ପରିଚାୟକ ହୋଇକରି କିପରି ଏମାନଙ୍କର ବଡ଼ ଲୋକମାନଙ୍କର କିଛି ପଥ ସୁଗମ ହେବା ପାଇଁ କିଛି ବିଭିନ୍ନ ପ୍ରକାର ଉପଦେଶ ପାଇବେ।